ରହିଯାଅ।
ନାଇଁ, ମୋ ପୁଅର କିଛି କ୍ଷତି କରନି।
ଏ ରକି ଆଜି କାହା କଥା ଶୁଣିବନି। ଶୁଣ ବିବେକ ଚୌଧୁରୀ, ତମେ ଯଦି ପୋଲିସକୁ କଲ୍ କର ତାହେଲେ ସୁନୟନା ସହିତ ତମ ଲାଶ ବି ଏଇଠି ଗଡ଼ିବ। ଭଲ ଭାବରେ ଚିନ୍ତା କର। ଶୁଣ, ମୋ ଭାଇକୁ ଯଦି ଜେଲ୍ ହେଇଯାଏ ତାହେଲେ ମୁଁ ଏଠି ରକ୍ତର ନଦୀ ବହାଇଦେବି। ହଁ,
ମୋର ମରିବାକୁ ଡର ନାହିଁ। ଏଠିକି ପୋଲିସ ଆସିବ ମାନେ ଆସିବ। ତମ ଭାଇ ଭଉଣୀ ତିନି ଜଣଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି।
ତାହେଲେ ଏବେ ତ ମମିଙ୍କ ମୁଣ୍ଡ ଗଡ଼ିବ। ହଁ,
ବିବେକ,
ଦେଖ ରକି, ମୋ ମମିଙ୍କର କିଛି ବି କ୍ଷତି ହେଲେ ମୁଁ ତତେ ଛାଡ଼ିବିନି।
ସେଇଥିପାଇଁ ତ କହୁଛି ପୋଲିସକୁ ଫୋନ ନ କରି ଚୁପଚାପ ଛିଡ଼ା ହୁଅ, ନହେଲେ ରକ୍ତର ବନ୍ୟା କରିଦେବି।
ବିବେକ, ତୁ ପୋଲିସକୁ ଫୋନ କରନି।
ହଁ ବିବେକ, ତୁ ସେମାନଙ୍କ କଥା ମାନିଯା।
ଯାହା କରୁଛୁ ଭାବି ଚିନ୍ତିକି କର। ମୋ ପୁଅ ଏବେ ଭଲ ହେଇଯାଇଛି, ତୁ ସେମିତି କିଛି ବି କରନି ଯାହା ଫଳରେ ପୁରା ପରିବାର ଛାରଖାର ହେଇଯିବ।
ହଁ ବିବେକ, ତୁ ସୁନୟନା ପାଇଁ ଯେତେ ବ୍ୟସ୍ତ ହେଲେ ବି ସିଏ ଆଉ ଫେରିବନି। ଏବେ ତୋରି ହାତରେ ପୁରା ପରିବାର, ତୁ ନିଜକୁ କଣ୍ଟ୍ରୋଲ କର।
ବିବେକ, ମୋ ପରିବାର ପାଇଁ ମୁଁ କିଛି ବି କରିପାରେ, ଏମିତିକି ଜୀବନ ବି ଦେଇପାରେ ବାବା। ହେଲେ ସୁନୟନା ଆଉ ଏ ଦୁନିଆରେ ନାହିଁ। ତା ପାଇଁ ତୁ ଏମିତି ପାଗଳଙ୍କ ଭଳି ହେଲେ ହବନି, ତୋତେ ହୋସକୁ ଆସିବାକୁ ପଡ଼ିବ।
ଏବେ ଆମକୁ ସୁନୟନାର ଲାଶକୁ ନେଇକି ଠିକଣା ଜାଗାରେ ପହଞ୍ଚେଇବାକୁ ପଡ଼ିବ।
ଏ, ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ମୋ ସୁନୟନାଙ୍କ ଦେହରେ ହାତ ଦେବା ପାଇଁ? ତମେ ମାନେ ତାଙ୍କୁ ଏଠୁ କୁଆଡ଼େ ବି ନେଇକି ଯାଇପାରିବନି। କୁଆଡ଼େ ନୁହଁ। ମୁଁ ଆଗେ ତାଙ୍କ ସହିତ ମନ ଖୋଲିକି ଟିକେ କଥା ହେଇସାରେ। ସୁନୟନା, ଏ ସୁନୟନା, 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 ଆଖି ଖୋଲ ସୁନୟନା।
ବିବେକ, ଯିଏ ଆଉ ଏ ଦୁନିଆରେ ନାହିଁ ତା ସହିତ ତମେ କ'ଣ କଥା ହବ? ଭୁଲି ଯାଅ ତାକୁ।
ଧୀରେ କୁହ, ଧୀରେ କୁହ, ସୁନୟନା ଉଠିଯିବେ। ଏ ଦେଖ ଅନିଶା, ଦେଖ, ମତେ ଛାଡ଼ିକି ସୁନୟନା କୁଆଡ଼େ ଯାଇନାହାନ୍ତି, ମୋ କୋଳରେ ଶୋଇଛନ୍ତି ପରା। ସେ ବହୁତ ଦିନ ହେଲାଣି ଶାନ୍ତିରେ ଶୋଇନାହାନ୍ତି ତ, ସେଇଥିପାଇଁ ମୋ କୋଳରେ ଟିକେ ଶୋଇ ପଡ଼ିଛନ୍ତି। ଏବେ ତମେ ସବୁ ଚାଲିଯାଅ, ଚାଲିଯାଅ, ମୋ ସୁନୟନାକୁ କେହି ବି ଡିଷ୍ଟର୍ବ କରନି, ଚାଲିଯାଅ। ତାଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ତମେ ଶୁଅ ମୋ ସୁନୟନା, ମୁଁ ତମକୁ ଜଗିକି ଅଛି, ତମକୁ କେହି ବି ଡିଷ୍ଟର୍ବ କରିବେନି। ଶୋଇପଡ଼, ଶୋଇପଡ଼।
ଏ ନାଟକ ବନ୍ଦ କର ଭିଣେଇ ମହାଶୟ। ଏ ନାଟକ ଦେଖିବା ପାଇଁ ଆମ ପାଖରେ ସମୟ ନାହିଁ। ଆମକୁ ଆମ କାମ କରିବାକୁ ଦିଅ।
ସମସ୍ତେ ନିଜ ନିଜର ମୋବାଇଲ ଆମକୁ ଦେଇଦିଅ। ଅନିଶା, ସମସ୍ତଙ୍କ ମୋବାଇଲ ନେଇ ଆସ।
ହଁ।
ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି, ଅନୁତାପ ଲୁହ କହେ ଝରି ଝରି ମୋ ଭୁଲ ପାଇଁ। ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ।
ବିବେକ ଚୌଧୁରୀ, ମୁଁ ତମ ସ୍ତ୍ରୀ ସୁନୟନା ଚୌଧୁରୀ।
ଆଖିରୁ
ତମକୁ ମୁଁ ବହୁତ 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 ଭଲ ପାଏ।
କରି
I love you Vivek babu.
ନିଦରୁ ସପନ ଅଲଗା କରି।
ଏବେ ସମସ୍ତେ ଚାଲ, ସେ ସର୍ଭ୍ୟାଣ୍ଟ ରୁମ୍ ଭିତରେ ବନ୍ଦୀ ହେଇ ରହିବ। ଚାଲ।
ସୁନୟନା, ମୁଁ ତୋ ପାଇଁ କିଛି କରିପାରିଲିନି ରେ ମା, ତୁ ମତେ କ୍ଷମା କରିଦବୁ।
ଏ ବୁଢ଼ା, ଚାଲ।
ଯାଇଛୁ ସିନା ତୁ ଅଲଗା ହେଇ, ଫେରୁଛୁ ଆଖିକୁ ମୋ ଲୁହ ହେଇ, ପ୍ରତିଟି ଲୁହରେ ତୁ ଅଛୁ ବୋଲି ଚାହିଁଲେ ବି
ସୁନୟନା, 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 ଆଖି ଖୋଲ। ସୁନୟନା, ଆଖି ଖୋଲ, ମତେ ଛାଡ଼, ଛାଡ଼ ମତେ।
ବିଶ୍ୱାସ
ସୁନୟନା, ସୁନୟନା,
କରି
ଛାଡ଼ ସୁନୟନା, ସୁନୟନା।
ନିଶ୍ୱାସ ଅଲଗା କରି ଆଜି ମୁଁ ମରୁଛି।
ଯେ ପର୍ଯ୍ୟନ୍ତ ମୁଁ ନ କହିଛି କେହି ଯେମିତି ବାହାରକୁ ନ ବାହାର।
ଭାଇ, ଏମାନଙ୍କୁ ତ ବନ୍ଦ କରିଦେଲେ, ହେଲେ ସେ ସୁନୟନା କଥା କ'ଣ କରିବା?
ଆମକୁ ସବୁ ପ୍ରମାଣ ନଷ୍ଟ କରିବାକୁ ପଡ଼ିବ। କାଲି ଏମାନେ ପୋଲିସକି ଜଣେଇଲେ ବି ଯେମିତି କିଛି ପ୍ରମାଣ ଆଉ ନଥିବ।
ଏ ପାଖରେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ ଖାଲି କୁମ୍ଭୀର ରହୁଛନ୍ତି। କୁମ୍ଭୀର ଡରରେ ସେ ପୋଖରୀ ଆଡ଼େ କେହି ଯାଉନାହାନ୍ତି। ଆମେ ସୁନୟନାକୁ ସେଇ ପୋଖରୀରେ ଫିଙ୍ଗିଦବା। ତାକୁ କୁମ୍ଭୀର ଖାଇଯିବେ, କେହି ବି ଜାଣିପାରିବେନି।
ଆଉ ଲେଟ୍ କରନି।
ହଁ।
ଆରେ, କିଛି କୁଆଡ଼େ ନଥିଲା, ହଠାତ୍ ଏ ମେଘ, ପବନ, ବର୍ଷା।
ବର୍ଷା ଆମକୁ ସାଥ ଦେଇଛି ଭାଇ। ଆମେ ସୁନୟନାକୁ ନେଇକି ଗଲାବେଳେ କେହି ଆମକୁ ଦେଖିପାରିବେନି। ଜଲ୍ଦି ତାକୁ ବସ୍ତାରେ ଭର୍ତ୍ତି କର।
ହଁ। ଆରେ ଅନିଶା, ତୁ ଛିଡ଼ା ହ। ତୋ ପେଟରେ ଛୁଆ ଅଛି, ତୁ ଭାରି କାମ କରିବା କିଛି ଦରକାର ନାହିଁ, ଛିଡ଼ା ହ।
ଟିକେ ରହ ଭାଇ।
କ'ଣ ହେଲା?
ଏଇ ମଙ୍ଗଳସୂତ୍ର ପାଇଁ ତୋ ମନରେ ବହୁତ ଅହଙ୍କାର ଥିଲା ନା? ଆଜିଠାରୁ ଏ ମଙ୍ଗଳସୂତ୍ର ଉପରେ କେବଳ ମୋର ଅଧିକାର। ଏବେ ନେଇଯାଅ।
ଦେଖିକି ବାବା, ଦେଖିକି।
ତମେ ଆଜି ଭଲ ହେଇଯାଇଛ, ଦେଖିକି ବହୁତ ଖୁସି ଲାଗୁଛି। ନିଜେ ଛିଡ଼ା ହେଇପାରୁଛ, କଥା ବି କହିପାରୁଛ। ଭଗବାନ ଆମ ସମସ୍ତଙ୍କ ଡାକ ଶୁଣିଛନ୍ତି। ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ସିଏ ତମକୁ ଭଲ କରିଦେଇଛନ୍ତି।
ଏବେ ମୋ ଭଉଣୀର ଶେଷ ଇଚ୍ଛା ପୂରଣ ହବ। ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯାଅ ଭାନୁ ପ୍ରତାପ ଚୌଧୁରୀ।
ଭଗବାନ ବଡ଼ ଲୋକ ବାବା, ଆଜି ତୋତେ ସେ ଭଲ କରିଦେଇଛନ୍ତି। ତାଙ୍କ ପାଇଁ ଆଜି ତୁ ହ୍ୱିଲ୍ ଚେୟାର ଉଠି ପାରିଛୁ, ତୁ ଭଲ ହେଇଯାଇଛୁ ବାବା।
ଏ ଭଲ ହବାରେ କିଛି ଲାଭ ନାହିଁ ମା। ତମେ ଯୋଉ ଶ୍ରେୟ ଭଗବାନଙ୍କୁ ଦଉଛ, ପ୍ରକୃତରେ ସେ ଶ୍ରେୟ ପାଇବା କଥା ସୁନୟନା। ବିଚାରୀ ମତେ ଭଲ କରିବା ପାଇଁ କେତେ କଷ୍ଟ ନ ସହିଛି ଜାଣିଛ ମା। ଆଜି ମୁଁ ଯଦି ଭଲ ହେଇଛି ନା, ତାହେଲେ ସୁନୟନା ପାଇଁ, ତାରି ପାଇଁ ନିଜ ଗୋଡ଼ରେ ଛିଡ଼ା ହେଇପାରିଛି। ଖାଇବା ପିଇବାଠୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଠିକ ଟାଇମରେ ଦେଇଛି। ଏମିତିକି ବଗିଚାରେ ବୁଲେଇବା, ନ୍ୟୁଜ୍ ପେପର ପଢ଼ିକି ଶୁଣେଇବା, କୌଣସି କାମରେ ଅବହେଳା କରିନି। ଆଜି ମୁଁ ଭଲ ହେଇଯାଇଛି ବୋଲି ଯଦି କିଏ ସବୁଠୁ ବେଶୀ ଖୁସି ହେଇଥାନ୍ତା, ସିଏ ହଉଛି ସୁନୟନା। ଦେଖ ମା, ବିଧିର ବିଧାନକୁ ଦେଖ ମା, ମତେ ସେ ଭଲ କରିଦେଇ ତାକୁ ତାଙ୍କ ପାଖକୁ ନେଇଗଲେ। ଭଗବାନ ବଡ ନିଷ୍ଠୁର ମା, ବହୁତ ନିର୍ଦ୍ଦୟ ସେ। ତାକୁ ନ ନେଇ ତା ବଦଳରେ ମତେ ନେଇ ଯାଇଥାନ୍ତେ କି?
ନା ନା ନାଇଁ ବାବା, ସେମିତି କହନା ବାବା, ସେମିତି କହନା।
ମୁଁ ସତ କହୁଛି ମା, ଆଜି ମୋର ଭଗବାନଙ୍କ ଉପରେ ସବୁ ଭରସା ବିଶ୍ୱାସ ତୁଟିଗଲା, ସବୁ ତୁଟିଗଲା।
ଦେଖ, ଏଥିରେ ଆମେ ବା କ'ଣ କରିପାରିବା? ବୋଧହୁଏ ଭଗବାନଙ୍କର ବୋଧେ ଏ ଇଚ୍ଛା ଥିଲା।
ହଁ ଭାଇ, ଭଗବାନ ତାଙ୍କ ନ୍ୟାୟରେ କେବେ ବି ପାତର ଅନ୍ତର କରନ୍ତିନି। ସୁନୟନା ଯେମିତି ଆପଣଙ୍କୁ ପଙ୍ଗୁ ସଜାଇଥିଲା, ଆଜି ଭଗବାନ ତାକୁ ତା ସଜା ଦେଇଛନ୍ତି। କିନ୍ତୁ ଆଜି ସୁନୟନା ପାଇଁ ଦୁଃଖ ବି ଲାଗୁଛି।
ମୋର ଏ ଅବସ୍ଥା ପାଇଁ ସୁନୟନାର କିଛି ବି ଦୋଷ ନାହିଁ। ହେଲେ ସେ ବିଚାରୀ ଏତେ ବଡ଼ ଦୋଷକୁ ମୁଣ୍ଡେଇ ଏ ଦୁନିଆ ଛାଡ଼ି ଚାଲିଗଲା। ତମେ ସମସ୍ତେ ସୁନୟନାକୁ ଭୁଲ ବୁଝିଛ ନା? ମତେ ସୁନୟନା ଧକ୍କା ମାରି ନଥିଲା।
ଡ୍ୟାଡ୍, ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ମୋ ନିଜ ଆଖିରେ ଦେଖିଛି।
ବେଳେବେଳେ ଆଖି ଦେଖା କଥା ବି ମିଛ ହେଇଥାଏ ବିବେକ। ସତ କହୁଛି ରେ, ମତେ ସୁନୟନା ଧକ୍କା ମାରିନି, ଧକ୍କା ମାରିଛି ସୁନୟନା ପରି ଦେଖାଯାଉଥିବା ସେ ବହୁରୂପୀ।
ଡାଡି, ଡାଡି, ଇଏ ବହୁରୂପୀ। ଇଏ କିଛି ଦିନ ହବ ଆମ ଘରେ ଆସିକି ମୋ ଜାଗା ନେଇକି ଅଛି। ଇଏ ସମସ୍ତଙ୍କ ଆଖିରେ ଧୂଳି ଦେଇ ବିବେକ ବାବୁଙ୍କୁ ମ୍ୟାରେଜ କରିବାକୁ ଯାଉଥିଲା।
ସେ ବହୁରୂପୀ ଆମ ଘରେ ରହିକି ଆମ ସମସ୍ତଙ୍କୁ ଧୋକା ଦେଇଛି, ଆଉ ସୁନୟନା ମୁଣ୍ଡରେ ସବୁ ଦୋଷ ଲଦି ତାକୁ ସମସ୍ତଙ୍କ ସାମ୍ନାରେ ଦୋଷୀ ସଜାଇ ସେ ନିଜେ ଚାଲି ଯାଇଛି। ଆଉ ସେବେଠାରୁ ତମେ ସମସ୍ତେ ସୁନୟନାକୁ ଦୋଷ ଦେଇ ଚାଲିଛ। ବିଚାରୀର କି ଦୁର୍ଭାଗ୍ୟ ଦେଖ, କିଛି ଦୋଷ ନ କରି ଦୋଷ ମୁଣ୍ଡେଇ ବିଚାରୀ ଆର ପାରିକୁ ଚାଲିଗଲା। ସେବେଠୁ ତ ମୁଁ ପାରାଲିସିସରେ ରହିଲି। ସୁନୟନା ନିର୍ଦ୍ଦୋଷ ବୋଲି ମୁଁ କାହାରିକି କହିପାରିଲିନି, କିନ୍ତୁ ସୁନୟନା ନିର୍ଦ୍ଦୋଷ ବୋଲି ସେ ବହୁତ ଥର ଚେଷ୍ଟା କରିଛି କହିବାକୁ, କିନ୍ତୁ ତମେମାନେ ତା କଥାକୁ କେହି ବି ବିଶ୍ୱାସ କରିନ। ଓଲଟି ତମେ ତାକୁ ଗାଳି ଦେଇଛ ଆଉ ନିନ୍ଦା ଅପମାନ ଦେଇ ଏ ଘରୁ ବାହାର କରିଦେଇଛ।
ସୁନୟନା, ମୁଁ ଅଲରେଡି ମୋ ନିଷ୍ପତ୍ତି ଶୁଣେଇ ସାରିଛି। ଯାଅ, ଚାଲିଯାଅ, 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 ଚାଲିଯାଅ।
ଆଜି ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି।
ଭାଇ, ଷ୍ଟାର୍ଟ କର। ଭାଇ, ପୋଲିସ!
ସେମାନେ ପୋଲିସ କି ଖବର ଦେଇଥିଲେ ନା କଣ?
ଆମେ ତ ସେମାନଙ୍କୁ ମୋବାଇଲ ନେଇ ଆସିଛେ, ସେମାନେ ପୋଲିସକୁ କେମିତି ଖବର ଦେବେ? ଏବେ ଆମେ କଣ କରିବା ଭାଇ?
ଶୁଣ, ତୁ ଗାଡି ଭିତରେ ଲୁଚି ଯା।
ଭାଇ, ଏବେ ଜଲ୍ଦି ଗାଡି ଷ୍ଟାର୍ଟ କର। ଭାଇ, ଜଲ୍ଦି ଷ୍ଟାର୍ଟ କର।
ଆରେ ଇଏ ତ ଷ୍ଟାର୍ଟ ହଉନି, ମୁଁ କଣ କରିବି?
ହଁ, ହେଇଗଲା। ଜଲ୍ଦି ଜଲ୍ଦି ଚଲା, ଜଲ୍ଦି ଚଲା।
ମୁଁ କିଛି ବି ଶୁଣିବିନି ସୁନୟନା। ଅନ୍ୟର କଥା ଶୁଣିବା ଅଲଗା କଥା, କିନ୍ତୁ ନିଜ ଆଖି ଦେଖିଥିବା କଥାକୁ ମୁଁ କେମିତି ଅଣଦେଖା କରିବି?
ଠିକ ଅଛି ବିବେକ ବାବୁ, ହେଲେ ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ। ମୁଁ ତମର ମନର କଥାକୁ ବୁଝିପାରୁଛି ବିବେକ ବାବୁ। ତମ ମନ କହୁଛି ମୁଁ ଏ କାମ କରିନି। ତମ ଆଖି ଦେଖା କଥାକୁ ବିଶ୍ୱାସ ନ କରି ଥରେ ମନର କଥାକୁ ଶୁଣ ବିବେକ ବାବୁ।
ମୁଁ କେତେ ବଡ଼ ଭୁଲ କରିଦେଇଛି, କେତେ ବଡ଼ ଭୁଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।